Hello and welcome to U1 Coaching Center Odisha. Science ଷ୍ଟ୍ରିମ୍ର ଓଡ଼ିଆ ସାହିତ୍ୟର ଯେଉଁ ସମସ୍ତ ପ୍ରଶ୍ନ ରହିଛି, ତାହାର ବର୍ତ୍ତମାନ ଡିଟେଲ୍ସ ସଲ୍ୟୁସନ ଆପଣଙ୍କ ସାମ୍ନାରେ। ତେଣୁ ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓରେ ଯଦି ଆପଣମାନେ ପିଡିଏଫ୍ ଦରକାର କିମ୍ବା ଏଇ ସଲ୍ୟୁସନର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ତାହାର ପିଡିଏଫ୍ ମଧ୍ୟ ଡାଉନଲୋଡ କରିପାରିବେ। ତେଣୁ ଦେଖନ୍ତୁ, ଏଇ ଭିଡ଼ିଓରେ ଏଭଳି ଭାବରେ ଆପଣଙ୍କୁ ପୂର୍ଣ୍ଣ ଭାବରେ ଆପଣଙ୍କୁ ଏକ୍ସପ୍ଲେନ କରାଯାଇଛି କି କେମିତି ଯଦି ଆପଣ ଲେଖିଛନ୍ତି, ତାହେଲେ ଆପଣମାନେ କେମିତି ମାର୍କ ପାଇବେ ଏବଂ ତାର ଆନ୍ସର କ'ଣ, କରେକ୍ଟ ଆନ୍ସର କ'ଣ, ସେ ସମସ୍ତ ବିଷୟରେ ଏହି ଭିଡ଼ିଓରେ ରହିଛି। ତେଣୁ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ରହିଛି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଜାଳ ବାହାରିଲା? ତେଣୁ ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ପ୍ରତ୍ୟେକ ପିଲାଙ୍କ ପାଇଁ ମୁଁ କହିବି, ଏଇ ଯୋଉ ଆପଣଙ୍କର କ୍ୱେଶ୍ଚିନ୍ ରହିଛି ତାହା ଇଜି ରହିଛି, ତାହା ମୁଁ କହିପାରିବି ଇଜି ରହିଛି। ହେଲେ ଆର୍ଟସ ପିଲାମାନଙ୍କର ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ତାହା ଟିକେ ଡିପ୍ରୁ ଆସିଥିଲା। ହେଲେ ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ସାଇନ୍ସ ଷ୍ଟୁଡେଣ୍ଟ ହୋଇ ଯଦି ବୁକ୍ର ପଛପଟେ ଯେତେ ବି କ୍ୱେଶ୍ଚିନ୍ ରହିଛି, ସମସ୍ତ କ୍ୱେଶ୍ଚିନ୍ ଯଦି ପଢିଛନ୍ତି, ତାହେଲେ ନିହାତି ଭାବରେ ଦେଖିବେ ଆପଣ ପୁରା 100ରୁ 100 ନହେଲେ ବି 90ରୁ ଏବଭ ସିଓର ଆପଣମାନଙ୍କର ମାର୍କଟି ରହିବ। ସୋ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମର ରହିଛି, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମଗମ ଜାଳ ବାହାରିଲା? ପାଣକୁ ଦେଖି। ପାଣକୁ ଦେଖି ହେଉଛି ଏହାର ଆନ୍ସର। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ତାପରେ ହେଉଛି, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼ାଉଥିଲେ? ତାଳ ଗଛ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ତାର ଅର୍ଥ ହେଉଛି, ତାର ଆନ୍ସର ହେଉଛି କୁଜି ହଂସୀ। ଦେନ୍ ହେଉଛି, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା। ଏହାର ଆନ୍ସର ହେଉଛି ଏହା। ତାପରେ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର, ଯାହାକି ଆମେ ଡିଟେଲ୍ସରେ ଏଭଳି ଭାବରେ ଲେଖିଛେ, ଯେପରି ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ଗଣତନ୍ତ୍ରରେ ଜନସାଧାରଣ ପ୍ରତିନିଧିମାନେ, ଯେଉଁ ଜନସାଧାରଣ ପ୍ରତିନିଧିମାନେ, ସେମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି। ନୋଟ ବହି ପଢିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ନୋଟ ବହି ପଢିବା ଲୋକ ମୌଳିକ ପୁସ୍ତକ ଲେଖିବାକୁ ଅସମର୍ଥ। ମନ୍ଦିର ଗୃହ, ଏହି କ୍ୱେଶ୍ଚିନ୍ଟି ସ୍କିପ୍ କରାଯାଇଛି। ଘ ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦିଆଯାଇଛି, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ। ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, ଏଭଳି ଭାବରେ ଲେଖିଲେ। ତାପରେ ଗୋସେଇ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଯେଉଁ ଗୋସେଇ ରହିଛନ୍ତି, ଏ ତ ଆପଣ ପ୍ରବନ୍ଧ ଏବଂ ପ୍ରାବନ୍ଧିକ ମଧ୍ୟ ଲେଖିବେ, ଯେହେତୁ ତିନି ତୁଣ୍ଡ ହେଉଛି ଆମର ପ୍ରବନ୍ଧ ଏବଂ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାହେଲେ ସେ କଣ ପାଇଁ ବୋହି ନେଇ ଯାଉଥିଲେ? ଛେଳିଟି ରାସ୍ତାରେ ଭିଡି ଓଟାରି ହେଉଥିବାରୁ ଗୋସାଇଁ ତାକୁ ବୋହି ନେଇ ଯାଉଥିଲେ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଭ୍ୟ ସମାଜ କଣ ଶିଖିବା ପାଇଁ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ମାନବିକତା। ଯେଉଁ ସଭ୍ୟ ସମାଜ ରହିଛି, ତାହା ମାନବିକତା ଶିଖିବା ପାଇଁ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି। ଦେନ୍ ହେଉଛି ଆମର ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣର ପ୍ରୟାସ, ତତ୍ତ୍ୱ ନିରୂପଣର ପ୍ରୟାସ। ତାପରେ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି, ଭାରତ ବର୍ଷରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞ ମାନଙ୍କର ବିଶେଷ ଉତ୍ସାହ କିମ୍ବା ଆଗ୍ରହ ନଥାଏ? ପ୍ରଥମେ ପ୍ରବନ୍ଧ ଲେଖିବେ, ତାପରେ ପ୍ରାବନ୍ଧିକ ଲେଖିବେ। ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଭାରତ ବର୍ଷରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନଥିବାରୁ ସେମାନେ ଏଠିକୁ ଆସି କାର୍ଯ୍ୟ କରିବା ପାଇଁ ଆଗ୍ରହ ତାଙ୍କର ଲାଗେ ନାହିଁ। ଲେଖିଲେ ଏଭଳି ଭାବରେ। ତାପରେ ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି? ଉତ୍କଳ କମଳର କେଶର ହେଉଛି ଆମେ ନୀଳାଚଳକୁ କହିଥାଉ, କେଶର ନୀଳାଚଳ କହିଥାଉ। ନିଜେ ଲୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବେ ବାଛିଥିବାରୁ ଏପରି କୁହାଯାଏ। ପ୍ରଥମେ ପ୍ରବନ୍ଧ ଲେଖିବେ, ତାପରେ ପ୍ରାବନ୍ଧିକ ଲେଖିବେ ଏବଂ ଏଭଳି ଭାବରେ ଏକ୍ସପ୍ଲେନ କରିବେ। ତାପରେ ଆମର ରହିଛି 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି, ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ବିଦେହ ନଗରର ନଟୀ ଥିଲା। ତାପରେ ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ଆଣିଛି। ନବମା ବୋଲି କବି କାହାକୁ କହିଛନ୍ତି? ସୀତାକୁ କହିଛନ୍ତି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବିଦେଶୀ ବନ୍ଧୁକ ଦେଖାଇ। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଅମ୍ବରର ଅର୍ଥ ହେଉଛି ଆକାଶ। ଆମେ ଆକାଶ କହିପାରିବା କିମ୍ବା ଗଗନ ମଧ୍ୟ ଆପଣ ଏଥିରେ ଲେଖିପାରିବେ। ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି ପ୍ରଜାଧନ ବୁହା ବୋଲି କୁହାଯାଇଛି। ତେଣୁ ଏହା ତ 3 ମାର୍କ ରହିଛି। ତେଣୁ ଆପଣ କଣ କରିବେ? ପ୍ରଥମେ ଏ ଯୋଉ ବଡପଣ ରହିଛି, ବଡପଣର ପ୍ରଥମେ ଲେଖିବେ କି ପ୍ରଥମେ କବି ଲେଖିବେ, ତାପରେ କବିତା ଲେଖିବେ। କବି ଏବଂ କବିତା। କବି କିଏ? କବି ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟ ଆମେ ଲେଖିଲେ। ତାପରେ କବିତା ହେଉଛି ବଡପଣ। ବଡପଣ, ତାପରେ ଆପଣ ଲେଖିବେ ଯାହା କ୍ୱେଶ୍ଚିନ୍ କହିଛି ତାହା। ତାପରେ ରହିଛି ଆମର କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏକଥା ବର୍ଣ୍ଣିତ? କୀଟ ସମ ହୁଅ ନିଷ୍ପେଷିତ ବୋଲି ମାନବ ପୁତ୍ର ପ୍ରସଙ୍ଗରେ କୁହାଯାଇଛି। ତାପରେ ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ସନ୍ଧ୍ୟାକାଳୀନ ଦୃଶ୍ୟକୁ ଆଉ ଟିକେ ଉପଭୋଗ କରିବା ପାଇଁ ସେ ବନ୍ଦିଶାଳାକୁ ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ପିଙ୍ଗଳାର ପଙ୍କିଳ ଜୀବନରେ କଣ ଫୁଟିଛି ବୋଲି କୁହାଯାଇଛି? ପିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି। ତାପରେ ଆମର କ୍ୱେଶ୍ଚିନ୍ ରହିଛି, ରକ୍ତି ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ, ଏ କଥା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ଏ କଥା ପିଙ୍ଗଳା କହିଛି। ଏବଂ କେଉଁ ଉଦ୍ଦେଶ୍ୟରେ କହିଛି? ପିଙ୍ଗଳା କହିଛି, ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ସେ ନିଜର ଉନ୍ନତି କଥା ବିଚାର କରିଛି। ଏକଥା ପିଙ୍ଗଳା କହିଛି। ଏବଂ କଣ ପାଇଁ କହିଛି? ସେ ନିଜର ଯେତେବେଳେ ଉତ୍ତରଣ ହେଲା, ସେ ନିଜର ଉନ୍ନତି ପାଇଁ ଏହି କଥାଟି କହିଛି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ଏଇ ଯୋଉ ପିତୃ ଅନୁରାଗ, ଏହା ସତୀ ସୀତାଙ୍କର ପୁତ୍ର ଦ୍ୱୟ ଲବ ଓ କୁଶଙ୍କ ବିଷୟରେ କୁହାଯାଇଛି। ପ୍ରଥମେ ଆପଣ କବିତା ଲେଖିବେ, ତାପରେ ତାହାର ଆନ୍ସର ଆପଣମାନେ ଏକ୍ସପ୍ଲେନ କରିପାରିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗ ନମ୍ବର। ଗ ନମ୍ବର ଆମର କ୍ୱେଶ୍ଚିନ୍ ରହିଛି, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ମହାଧର୍ମ, ଏହି କ୍ୱେଶ୍ଚିନ୍ଟି ସ୍କିପ୍ କରାଯାଇଛି। ଯଦି ଆପଣଙ୍କୁ ଆନ୍ସର ଜଣାଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ତାପରେ ରହିଛି ଆମର 9 ନମ୍ବର କ୍ୱେଶ୍ଚିନ୍, କାଳ କାହିଁକି କ୍ରୂର ଅଟେ? କାଳ ହେଉଛି ଅବିଶ୍ୱାସୀ ଏବଂ ହଠାତ୍ ଆସି ହାବୁଡ଼ି ଯାଉଥିବାରୁ ତେଣୁ କାଳକୁ ଆମେ କ୍ରୂର ବୋଲି କହିଥାଉ। ଏଥିରେ ଯାହା ବି ଆମର କବି ରହିଛି, ତାପରେ କବିତା ରହିଛି, ତାହା ମଧ୍ୟ ଆପଣମାନେ ଲେଖିବେ। ବଡ଼ପଣ ରାଧାନାଥ ରାୟ। ତାପରେ ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଏଥିରେ ଲେଖିପାରିବା ନାହିଁ, କେବଳ 1 ମାର୍କ, 2 ମାର୍କ, 3 ମାର୍କ ଏଭଳି ଭାବରେ ରହିଛି। ତାପରେ ହେଉଛି ଆମର 11 ନମ୍ବର ରହିଛି, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ କହିଛି। ନୌକାର ପାଳ କେତେ ଫଣା ବାସୁକି ପରି ନଈଯାଏ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସହସ୍ରାଧିକ ଫଣା। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? ଚୌରି ଚୌରା ବିପ୍ଳବ ପରେ। ମାଷ୍ଟର ରଜିଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? ଶୁକ ଛୁଞ୍ଚି ପରି, ଶୁକ ଛୁଞ୍ଚି ପରି। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? ରୂପା ବନ୍ଧା ହୁକାରେ। ତାପରେ କ ନମ୍ବର ଆମର କ୍ୱେଶ୍ଚିନ୍ ରହିଛି, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଏ? ପାରା ଓ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଏ। କେଉଁଥିରେ ମାଷ୍ଟର ରଜିଙ୍କ ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ। ତାପରେ ହେଉଛି, ଗୋଖର ସାପ ଖେଳେଇବା ସହ କେଉଁ କାରବାର ସମାନ? ଧୂଆଁ ପତ୍ର। ଏହା ଟିକେ ଡାଉଟ ରହିଛି, ଯଦି କରେକ୍ଟ ଆନ୍ସର ତାହେଲେ ଆପଣମାନେ ମଧ୍ୟ ଏଥିରେ ୟେସ୍ ଲେଖିବେ। କେଉଁ ପତାକା ଏଠି ଉଡ଼ି ପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ୟୁନିୟନ ଜ୍ୟାକ୍ ପତାକା। ତାପରେ ଆମର 2 ମାର୍କ କ୍ୱେଶ୍ଚିନ୍ 13 ନମ୍ବର ରହିଛି, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ କଣ କରିଥାନ୍ତି? ସେମାନେ କୁକୁଡ଼ା ଡାକ ଆଗରୁ ସେମାନେ ଗଙ୍ଗା ସ୍ନାନ କରିଥାନ୍ତି, ଯାହାକି ତଳରେ ଲେଖାଯାଇଛି। ଆପଣ ଗଳ୍ପ ଲେଖିବେ, ଗାଳ୍ପିକ ଲେଖିବେ, ସଭ୍ୟ ଜମିଦାର ଫକୀରମୋହନ ସେନାପତି ଲେଖିଲେ ଏଭଳି ଭାବରେ। 25 ବର୍ଷ ଧରି ରାୟ ବାହାଦୁର ନିଜକୁ କଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ଧରି ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ ନିଜକୁ ନିଜେ ଭାବୁଥିଲେ ଯେଉଁ ପୁତ୍ର ହତ୍ୟା ସେ କରିଥିଲେ ତାହା ହେଉଛି ତାଙ୍କର କର୍ତ୍ତବ୍ୟ ପାଇଁ ଏବଂ ଏହା କୌଣସି ଅନ୍ୟାୟ ନୁହେଁ। ଏହା ସେ 25 ବର୍ଷ ଧରି ରାୟ ବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସୁଥିଲେ। ସମୟ ସମୟରେ କମ୍ବୁଗ୍ରୀବ ଉଠିଯାଇ କଣ କରେ? ସମୟ ସମୟରେ କମ୍ବୁଗ୍ରୀବ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରିଥାଏ। କ ନମ୍ବରର ଆନ୍ସର। ଅରୁଣକୁ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ଅରୁଣକୁ ରାୟବାହାଦୁରଙ୍କ କଥାର ଅବମାନ କରିଥିବାରୁ ତାକୁ ରାୟବାହାଦୁର ଚାବୁକରେ ପ୍ରହାର କରିଥିଲେ। ତାପରେ ଆମର କ୍ୱେଶ୍ଚିନ୍ ଅଛି, ମାଷ୍ଟର ରଜି ରିକ୍ସା ଟାଣିଲେ କାହିଁକି? କାରଣ ସେ ଧର୍ମଘଟରେ ରହିଥିଲେ। ଯେପରି ମାଷ୍ଟର ରଜିଙ୍କ ଧର୍ମଘଟରେ ସାମିଲ ହେବାରୁ ସରକାର ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କଲା, ଯାହା ଫଳରେ ତାଙ୍କୁ ଅର୍ଥର ଅଭାବ ହେଲା, ଯାହା ଫଳରେ ତାଙ୍କୁ ରିକ୍ସା ଟାଣିବାକୁ ପଡ଼ିଥିଲା। ନେକ୍ସଟ ଆମର ରହିଛି କ୍ୱେଶ୍ଚିନ୍ ରହିଛି ମଲ୍ଟିପୁଲ ଚଏସ୍, ଆମର ଯେଉଁ ଗ୍ରାମାର ବର୍ତ୍ତମାନ ରହିଛି। ତେଣୁ ଯେକୌଣସି ଦୁଇଟି ବିପରୀତ ବୋଧକ ଶବ୍ଦ ଲେଖ। କଠିନ ହେଉଛି ନରମ, ତାପରେ ହେଉଛି ଆବାର୍ଚୀନ, ଏହା ଆମେ ପାଇଲେ ନାହିଁ। ଅନୁଲୋମର ବିଲୋମ, ଦୁର୍ବଳର ସବଳ, ଅପରାହ୍ନ ହେଉଛି ଅପରାହ୍ଣ, ତାପରେ ହେଉଛି ଅକ୍ଷୁଣ୍ଣର ହେଉଛି ଅକ୍ଷୁଷ୍ଣ, ଆଶୀର୍ବାଦର ଆପଣ ଦେଖିପାରୁଥିବେ ଦୀର୍ଘ ଇକାର ଲାଗିବ। ତାପରେ ସମ୍ମାନୀୟ ହେଉଛି ସମ୍ମାନନୀୟ।
ଏଭଳି ଭାବରେ ସମ୍ମାନନୀୟ ଦେଖିଲେ। ତାପରେ ହେଉଛି ଅରଣ୍ୟ ରୋଦନ। ଏ ଯୋଉ ସେଣ୍ଟେନ୍ସ ୟୁଜ୍ କରିବେ, ଯଦି ଆପଣମାନେ ବୁକ୍ର ସେଣ୍ଟେନ୍ସ ୟୁଜ୍ କରିଛନ୍ତି ତାହେଲେ କିଛି ନାହିଁ, ନିଜ ହିସାବରେ ଯଦି ୟୁଜ୍ କରିଛନ୍ତି ତାହେଲେ ଅଧିକ ବେଷ୍ଟ ରହିଥାଏ। ଯେପରି ଦେଖନ୍ତୁ, ମୁଁ ୟୁଜ୍ କରିଛି ଅରଣ୍ୟ ରୋଦନ। ପାଠ ନ ପଢି ଚାକିରିର ଆଶା ରଖିବା ଏକ ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ବୃଥା ପ୍ରାର୍ଥନା। ତାପରେ ହେଉଛି କଟା ଘାରେ ଚୂନ ଦେବା, ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା। ରାମୁ ଗୋଟିଏ ପଟରେ ପରୀକ୍ଷାରେ ଫେଲ ହେବା ସହ ଅନ୍ୟ ପଟରେ ପରିବାରର ଚାପ ତାକୁ କଟା ଘାରେ ଚୂନ ଦେବା ସହିତ ସମାନ ଥିଲା। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ଏହାକୁ ମଧ୍ୟ ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ଯେପରି କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ହରିବାବୁ ରାଜନୀତିରେ ସାମିଲ ହେବା ଦିନଠୁ କୁହାମୁଣ୍ଡା କପିଳା ପାଲଟିଛନ୍ତି, ମାନେ ସେ ରାଜନୀତିରେ ସାମିଲ ହେବା ଦିନଠୁ ସେ ବହୁ ବହୁ ଅବାନ୍ତର କଥା କହୁଛି। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଯେପରି ମୁନିକୁ କିଛି କଥା କୁହ ନାହିଁ, ସେ ତିଳକୁ ତାଳ କରିବାରେ ମାହିର। ଏଭଳି ଭାବରେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତେଣୁ ଦେଖନ୍ତୁ, ତାପରେ ଆମର ଯେଉଁ ଏକପଦୀକରଣ ରହିଛି, ଯେକୌଣସି ଏକପଦୀ ପ୍ରକାଶ କର। ଶକ୍ତିର ଉପାସକ ଶାକ୍ତ ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ ସେବା କରିବାର ଇଚ୍ଛା, ଏହା ଆମେ ଟିକେ ପାଇଲେ ନାହିଁ, ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଶ୍ରୁତ ପୂର୍ବ। ତାପରେ ହେଉଛି ଏମାନଙ୍କର ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦର ଅର୍ଥର ପାର୍ଥକ୍ୟ। ଯେପରି ଆବୃତ ରହିଛି ଆଉ ଗୋଟେ ଆବୃତ ରହିଛି, ତେଣୁ ଗୋଟିଏ ଆବୃତ ରହିଛି, ଏ ଯୋଉ ଖାଲି ତ ରହିଛି ତାହା ହେଉଛି ଆଚ୍ଛାଦିତ, ଆଉ ଗୋଟେ ଆବୃତ ହେଉଛି ଅଭ୍ୟସ୍ତ। ତାପରେ ହେଉଛି ଦୂତ ଏବଂ ଆଉ ଗୋଟେ ହେଉଛି ଦ୍ୟୁତ। ଦୂତର ଅର୍ଥ ହେଉଛି ଚର ଏବଂ ଦ୍ୟୁତର ଅର୍ଥ ହେଉଛି ପଶା ଖେଳ। ତାପରେ ରହିଛି ଆମର ନୀତି। ନୀତି ହେଉଛି ଗୋଟେ ହେଉଛି ପ୍ରତିଦିନ, ଆଉ ଗୋଟେ ନୀତି ହେଉଛି ନିୟମ। ସୂଚୀ ହେଉଛି ଗୋଟେ ପବିତ୍ର, ଆଉ ଗୋଟେ ସୂଚୀ ହେଉଛି ସୂଚୀପତ୍ର। ସୋ ଏଇଭଳି ଭାବରେ ଆମର ଯେଉଁ ଆନ୍ସର ରହିଛି ତାହା ଆପଣମାନେ ଦେଖିନେଲେ। ଏହାର ପିଡିଏଫ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ କରିବେ ତାହେଲେ ପିଡିଏଫ ଆପଣମାନେ ପାଇପାରିବେ। ଏବଂ ଯଦି କୌଣସି କୋଶ୍ଚିନ୍ରେ ଆପଣଙ୍କୁ ଆନ୍ସରଟି ରଙ୍ଗ ଲାଗେ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କି ଏହି କୋଶ୍ଚିନ୍ର ଆନ୍ସରଟି ଆପଣ ରଙ୍ଗ ଦେଇଛନ୍ତି, ଆମେ ତାହାକୁ ସଂଶୋଧନ ମଧ୍ୟ କରିବୁ। ଯେହେତୁ ସମସ୍ତଙ୍କର ମିଷ୍ଟେକ୍ ହୋଇଥାଏ, ତେଣୁ ଆନ୍ସର ଦେବାରେ ମଧ୍ୟ ଆମର ମଧ୍ୟ ମିଷ୍ଟେକ୍ ହୋଇପାରେ, ତେଣୁ ତାହାକୁ ଟିକେ ନଜରରେ ରଖି ଆପଣ କମେଣ୍ଟ ମଧ୍ୟ କରିପାରିବେ। ସୋ ଦେଖନ୍ତୁ, ଭିଡ଼ିଓକୁ ଯେତେ ପାରିବେ ସେତେ ଆପଣମାନେ ସେୟାର କରିପାରିବେ। ଯେଉଁମାନେ ଏକ୍ଜାମ ଦେଇଛନ୍ତି ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଏବଂ କମର୍ସର ମଧ୍ୟ ଆସିବ, ଟିକେ ଲେଟ୍ ହେଉଛି ଯେହେତୁ ପିଲାମାନେ ସେଣ୍ଡ କରିନଥିଲେ, ବହୁତ ଲେଟ୍ରେ ସେଣ୍ଡ କରୁଥିଲେ। ନେକ୍ସଟ ଆମେ କଲେଜକୁ ମଧ୍ୟ ଯିବୁ ଏବଂ କଲେଜରୁ ହିଁ ଯେଉଁ ଆମ ପାଖରେ କଲେଜ ରହିଛି ସେହି କଲେଜରୁ ହିଁ ଆମେ ଏଥର କୋଶ୍ଚିନ୍ କଲେକ୍ଟ କରିବୁ ଏବଂ ବହୁତ ସ୍ପିଡରେ, ଯେପରି ଅନ୍ୟ ୟୁଟ୍ୟୁବର ମାନେ ଦେଉଛନ୍ତି ଠିକ୍ ସେହିପରିକା ବହୁତ ସ୍ପିଡରେ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଅପଲୋଡ କରାଯିବ। ସୋ ଜୟ ହିନ୍ଦ, ଜୟ ଭାରତ।